କଟକର ବନ୍ଦର ଆଖିଦୃଶିଆ ପ୍ରଭାବ ସେଭଳି କୌଣସି ଦେଖାଯାଇ ନାହିଁ, କାରଣ କୌଣସି କଂଗ୍ରେସ କର୍ମୀ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଆସିନାହାନ୍ତି କିମ୍ବା କେଉଁଠି ନାରାବାଜି କିମ୍ବା ପିକେଟିଂ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିନାହିଁ। ଆପଣ ଦେଖୁଛନ୍ତି କଟକ ବାଦାମବାଡ଼ିର ଦୃଶ୍ୟ। ବର୍ତ୍ତମାନ ସମୟରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ବସ୍ ଚଳାଚଳ, ଟ୍ୟାକ୍ସି ଚଳାଚଳ ଏବଂ ଅଟୋ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଚଳାଚଳ କରୁଛି, ଆପଣ ଦେଖୁଛନ୍ତି। ଏବଂ ପୋଲିସ କର୍ମୀମାନେ ମଧ୍ୟ ବାଦାମବାଡ଼ି ଛକରେ ନିୟୋଜିତ ଅଛନ୍ତି, କାରଣ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପୋଲିସ କର୍ମୀମାନେ ନିୟନ୍ତ୍ରଣ କରିବା ପାଇଁ ଉପସ୍ଥିତ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯାହା ଆପଣ କହୁଥିଲେ ଯେ ବନ୍ଦର ପ୍ରଭାବ କିଭଳି ରହିବ। ଦେଖନ୍ତୁ, ଯାହା ଆମେ ପୂର୍ବରୁ ଚିତ୍ର ଦେଖୁଥିଲୁ, ଯେତେବେଳେ ବିଭିନ୍ନ ରାଜନୈତିକ ଦଳମାନେ ବନ୍ଦ ଡାକରା ଦିଅନ୍ତି ବା ରାଜରାସ୍ତାକୁ ଯେତେବେଳେ ଆସନ୍ତି, ସେତେବେଳେ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଥିଲା। ଅର୍ଥାତ୍ ଯେଉଁ ରାଜନୈତିକ ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଦୋକାନ ବଜାର ବନ୍ଦ କରିବା କୁହନ୍ତୁ ବା ଲୋକଙ୍କୁ ମଧ୍ୟ ରାସ୍ତାଘାଟରେ ଯିବାକୁ ମଧ୍ୟ ବନ୍ଦ କରୁଥିଲେ। କିନ୍ତୁ ଗତକାଲି ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶନାମା ଆସିଛି, ସେ ନିର୍ଦ୍ଦେଶନାମା ଆସିବା ପରେ କେଉଁଠି ନା କେଉଁଠି ଯାହା ଆମେ ଅନୁଭବ କରୁଛୁ ଯେ ରାଜନୈତିକ ଦଳ ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ଅନୁଭବ କରିଛନ୍ତି ଯେ ବନ୍ଦ ହେବା ଫଳରେ କେଉଁଠି ନା କେଉଁଠି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ବିଶେଷ ଭାବେ ପ୍ରଭାବିତ ହେଉଛି। ତେବେ ସେମାନେ ବର୍ତ୍ତମାନ ସମୟରେ ଯାହା ଅନୁଭବ କରିକି ସେମାନେ ମଧ୍ୟ ବର୍ତ୍ତମାନ ସମୟରେ କଟକ ସହରରେ ଯାହା ଆମେ ଦେଖୁଛୁ ଯେ କୌଣସି କଂଗ୍ରେସ କର୍ମୀ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଆସିନାହାନ୍ତି। ହୁଏତ ସମୟ ବଢ଼ିବା ସହିତ ବନ୍ଦର ପ୍ରଭାବ ଆଗାମୀ ପରବର୍ତ୍ତୀ ସମୟରେ ହୁଏତ ଅନୁଭବ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ କହୁଥିଲେ, କଟକରେ ସେଭଳି କୌଣସି ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିନାହିଁ ଏବଂ ହୁଏତ ସମୟ ବଢ଼ିଲେ, କଂଗ୍ରେସ କର୍ମୀ ରାଜରାସ୍ତାକୁ ଆସିଲେ ସେମାନେ କିଭଳି ଆଭିମୁଖ୍ୟ ରଖୁଛନ୍ତି ବା ସେମାନେ ବନ୍ଦକୁ କିଭଳି ଭାବେ ପାଳନ କରୁଛନ୍ତି, ତାହା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ପାଳନ କରିବା ପାଇଁ କଂଗ୍ରେସ ଦଳର ମୁଖପାତ୍ର ମଧ୍ୟ ଗତକାଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଏବଂ ବିଶେଷ କରି ପୋଲିସ ମଧ୍ୟ ଏହି ବନ୍ଦକୁ କିଭଳି ପାଳନ କରାଯିବ ଏବଂ କେଉଁଠି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଯାଏ, ତାହେଲେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି ନିୟନ୍ତ୍ରଣ କରିବା ପାଇଁ। ତେବେ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଆସିବେ ବା ସେମାନେ ବନ୍ଦ ଡାକରାରେ ସାମିଲ ହେବେ, ଅର୍ଥାତ୍ ରାଜରାସ୍ତାକୁ ଆସିବେ, ସେମାନେ କେଉଁଠି ନା କେଉଁଠି ଶାନ୍ତିପୂର୍ଣ୍ଣ ବନ୍ଦ କରିବେ ବୋଲି ଅନୁଭବ କରାଯାଉଛି ବା ସେମାନଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ହାଇକୋର୍ଟ ଯାହା ଗତକାଲି କହିଛନ୍ତି ଯେ କୌଣସି ରାଜନୈତିକ ଦଳ ବନ୍ଦ କରିପାରିବେ ନାହିଁ, କେବଳ ହରତାଳ କରିପାରିବେ, ଅଖଚକ ବନ୍ଦ କରିପାରିବେ ନାହିଁ ଏବଂ କୌଣସି ଲୋକଙ୍କୁ ଫୋର୍ସଫୁଲି ଅଟକାଇ ପାରିବେ ନାହିଁ କିମ୍ବା ଦୋକାନ ବଜାର ଫୋର୍ସଫୁଲି ବନ୍ଦ କରିପାରିବେ ନାହିଁ। ତେବେ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ କର୍ମୀ ଏଇ ଯେଉଁ ବନ୍ଦ କରିବା ପାଇଁ ମମିତା ମେହେର ହତ୍ୟା ମାମଲାରେ ଯେତେବେଳେ ସାରା ରାଜ୍ୟ ହଇଚଇ ସୃଷ୍ଟି ହୋଇଛି, ଯେତେବେଳେ ବିଭିନ୍ନ ରାଜନୈତିକ ଦଳ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ରାଜନୈତିକ ଉଷ୍ମତା ବଢ଼ୁଛି, ସେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ ସମ୍ପୂର୍ଣ୍ଣ ଘଟଣାରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟିଏ ମୋଡ଼ ଆଣିଛି, ଅର୍ଥାତ୍ କେଉଁଠି ନା କେଉଁଠି ଗୋଟିଏ ଟୁଇଷ୍ଟ ଆଣିଛି ବୋଲି କୁହାଯାଇପାରିବ। ତେବେ ବଡ଼ କଥା ହେଉଛି, ଯେତେବେଳେ ସାରା ଓଡ଼ିଶାରେ ମମିତା ମେହେର ହତ୍ୟା ମାମଲା ବର୍ତ୍ତମାନ ତାତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଅର୍ଥାତ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଅର୍ଥାତ୍ ଗିରଫ ଦାବି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେତେବେଳେ ରାଜନୈତିକ ଦଳର ଏଇ ଯେଉଁ ବନ୍ଦ ଡାକରା ଏବଂ ବିଶେଷ କରି ଗତକାଲି ହାଇକୋର୍ଟଙ୍କ ଏଇ ଯେଉଁ ନିର୍ଦ୍ଦେଶନାମା କେଉଁଠି ନା କେଉଁଠି ଏ ଘଟଣାରେ ଗୋଟେ ନୂଆ ଟୁଇଷ୍ଟ ଆଣିଛି ଏବଂ ଆଗାମୀ ଦିନରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ରହିଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ବନ୍ଦ କରାଯାଉଛି, ସେତେବେଳେ କେଉଁଠି ନା କେଉଁଠି ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ। କାରଣ ସାଧାରଣ ଲୋକ ଯେତେବେଳେ ନିଜର ଜୀବନଯାତ୍ରା ଆରମ୍ଭ କରନ୍ତି ଏବଂ କେଉଁଠି ନା କେଉଁଠି କାହାର ମଧ୍ୟ ମେଡ଼ିକାଲ କାମ ଥାଇପାରେ କିମ୍ବା କିଏ କେଉଁଠି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ମଧ୍ୟ ଯାଉଛନ୍ତି, ତେବେ ଯେଉଁ ବନ୍ଦର ପ୍ରଭାବ ପଡ଼ୁଛି, ଅର୍ଥାତ୍ ଯେଉଁ ବନ୍ଦ ଦେଖିବାକୁ ମିଳୁଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ, ସେମାନେ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ସାଧାରଣ ଲୋକଙ୍କୁ ଅଟକାଉଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ସାଧାରଣ ଲୋକ ଜୀବନଯାତ୍ରା ପ୍ରଭାବିତ ହେଉଛି। ଏବଂ ଗତକାଲି ହାଇକୋର୍ଟର ଯେତେବେଳେ ନିର୍ଦ୍ଦେଶ ଆସିଲା, କେଉଁଠି ନା କେଉଁଠି ସାଧାରଣ ଲୋକଟିଏ ମଧ୍ୟ ଆଶ୍ୱସ୍ତ ହେଉଛନ୍ତି ଏବଂ ଯଦିଓ ସାଧାରଣ ଲୋକ ଆଶ୍ୱସ୍ତ ହେଉଛନ୍ତି, କିନ୍ତୁ ବିଭିନ୍ନ ରାଜନୈତିକ ଦଳ କେଉଁଠି ନା କେଉଁଠି ଟିକେ ନିରାଶ ହେଉଥିବେ। କାରଣ ସେମାନେ ପୂର୍ବରୁ ଯେଉଁଭଳି ବନ୍ଦ କରୁଥିଲେ, ଅର୍ଥାତ୍ ଯେଉଁଭଳି ଭାବେ ନାରାବାଜି କରୁଥିଲେ, ପିକେଟିଂ କରୁଥିଲେ ବା ହରତାଳ କରୁଥିଲେ, ସେଭଳି ଆଉ କରିପାରିବେ ନାହିଁ ବା ସାଧାରଣ ଲୋକଙ୍କ ଜୀବନଯାତ୍ରାରେ କୌଣସି ନା କୌଣସି ସ୍ଥାନରେ ବାଧା ସୃଷ୍ଟି କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ଯାହା ଆମେ କଟକ ସହରରେ ଆପଣ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଜୀବନଯାତ୍ରା ସ୍ୱାଭାବିକ ରହିଛି ଏବଂ ଗାଡ଼ି ଚଳାଚଳ କରୁଛି, ଅଟୋ ଟ୍ୟାକ୍ସି ସମ୍ପୂର୍ଣ୍ଣ ଭାବେ ଚଳାଚଳ କରୁଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କଟକରେ ସାଧାରଣ ଲୋକଙ୍କର ଯାହା ଆମେ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ଆଜ୍ଞା, ଆଜି ଯେଉଁ କଟକରେ ଯେଉଁ ବନ୍ଦ ପାଳନ କରାଯାଉଛି, ଆପଣ କିଭଳି ଦେଖୁଛନ୍ତି? କୌଣସି ବନ୍ଦ କରିପାରିବେନି, କେବଳ ହରତାଳ କରିବେ, ଆପଣ କେମିତି ଦେଖୁଛନ୍ତି ବନ୍ଦ?
ମୁଁ ତ ସେଇଟା ଶୁଣୁଛି, ହରତାଳ କରିପାରିବେ, କିଛି କରିପାରିବେନି ବୋଲି। ଆଉ ଓଡ଼ିଶା ବନ୍ଦ ବୋଲି କାଲି ଡିକ୍ଲାର ହେଇଥିଲା, ଫେରେ କ'ଣ କ୍ୟାନସଲ୍ ହେଇଗଲା, ଏଇଟା ମୁଁ ଜାଣିନି। ଆଉ ଏ ହେଉଛି କଥା।
ଶୁଣୁଥିଲେ, ସାଧାରଣ ଲୋକ ଟିକେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତ ହେଉଛନ୍ତି, କାରଣ ଯେତେବେଳେ ବନ୍ଦ ପାଳନ କରାଯାଇ ପାରିବ ନାହିଁ, ହରତାଳ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ କୋଉଠି ନା କୋଉଠି ସାଧାରଣ ଲୋକ ଆଶ୍ୱସ୍ତ ହେଉଛନ୍ତି।